ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ବେହାଲ। ନୂଆସାହି, କଂଗ୍ରେସ ଗଳି ଏବଂ ଚିଡ଼ିଆପଲ ଆଦି ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିଛି। ଦୋକାନ ବଜାର ମଧ୍ୟ ପାଣି ଘେରରେ ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଏପରି ହେଉଥିବା ଲୋକ ଅଭିଯୋଗ କରିଛନ୍ତି। ତେବେ ସମାଧାନ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବାଲେଶ୍ୱର ଟାଉନରେ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷାରେ ବୁଡ଼ିଛି ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ହୋଇଛି ବେହାଲ। ନୂଆସାହି, କଂଗ୍ରେସ ଗଳି ଏବଂ ଚିଡ଼ିଆପଲ ଆଦି ସ୍ଥାନମାନଙ୍କରେ ପାଣି ଭରି ହୋଇଛି। ଦୋକାନ ବଜାର ମଧ୍ୟ ପଶିଛି। ଡ୍ରେନ୍ ପାଣି ଦୋକାନ ବଜାରରେ ପଶିଛି। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନାପତି ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସତ୍ୟଜିତ, ରାସ୍ତା ଉପରେ ପାଣି ଏବଂ ସହର ସାରା ବର୍ତ୍ତମାନ ପାଣିରେ ଭର୍ତ୍ତି ହୋଇଛି ବର୍ଷାର ପ୍ରଭାବରେ। ତେବେ ଲୋକଙ୍କର କ'ଣ ପ୍ରତିକ୍ରିୟା, କିଭଳି ସ୍ଥିତିରେ ବର୍ତ୍ତମାନ ସେମାନେ ରହିଛନ୍ତି?
ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ନୂଆସାହି ରାସ୍ତା, ଯେଉଁଠିକି ରେମୁଣା ଗଲିରୁ ବାଲେଶ୍ୱର ଯେଉଁ ବସଷ୍ଟାଣ୍ଡ ରହିଛି, ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ବସ୍, ଗାଡ଼ି ମଟର, ଶହ ଶହ ଯାତ୍ରୀ ଯିବା ଆସିବା କରନ୍ତି। ଉତ୍ତର ବାଲେଶ୍ୱରରୁ ଯେଉଁ ଲୋକ ଆସିବେ ବା ବାହାରୁ ଯେଉଁ ଲୋକ ଆସିବେ, ଏଇ ବାଟେ ପ୍ରବେଶ କରିବେ। ଇଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଚିତ୍ର ସିଧାସଳଖ ମୋ ସହଯୋଗୀ ଭବାନୀ ଅଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି, ଯେଉଁଠି ଘର, ରାସ୍ତା ଇଏ ସବୁକିଛି ବୁଡ଼ି ଯାଇଛି। ଏବଂ ଏ କଥା ଦେଖନ୍ତୁ, ବାରମ୍ବାର ଆମେ ମଧ୍ୟ ଖବର ଦେଖି ଆସିଛୁ। ଆ ପୂର୍ବରୁ ମଧ୍ୟ ଯେତେବେଳେ ବି ବାଲେଶ୍ୱରରେ ବର୍ଷା ହେଇଛି, ଅଧିକ ପରିମାଣରେ ବର୍ଷା ହେଇଛି, ସେ ସମୟରେ ଏ ସ୍ଥାନ ଗୁଡ଼ିକ ବୁଡ଼ିଯାଏ। କିନ୍ତୁ ଯଦି ଆଜି ଦେଖିବା, ଆଜି ଟିକେ ଅଧିକ ଯେଉଁ ପାଣି ହେଇଛି ବୋଲି ମଧ୍ୟ କୁହାଯାଉଛି, କାରଣ ଲଗାତାର ଭାବରେ ଗତକାଲି ରାତିର ପାଖାପାଖି 10ଟାରୁ 11ଟା ପାଖରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ହେଇଥିଲା। ତାପରେ ହଠାତ୍ ସକାଳୁ ପାଣି ପଶି ଆସିଥିଲା ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ଏଥର ଯେହେତୁ ଅଧିକ ପାଣି ଆସିଯାଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତା ଯେଉଁ ମୁଖ୍ୟ ରାସ୍ତା ରହିଛି, ଏଠି ଯାତାୟାତ ଠପ୍ ହୋଇଯାଇଛି। ଆମେ ଚିତ୍ର ଦେଖାଉଛୁ ଏବଂ ଚେଷ୍ଟା କରୁଛୁ ସମସ୍ତ ଚିତ୍ର ପହଞ୍ଚିବା ପାଇଁ, କାରଣ ଇଏ ଗୋଟେ ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ବା ଗୋଟେ ଦୁଃଖଦ ଘଟଣା। କାରଣ ଇଏ ହେଉଛି ବାଲେଶ୍ୱର ସହର। ଦେଖନ୍ତୁ, କୌଣସି ଉପକଣ୍ଠ ଅଞ୍ଚଳ ହେଉ ବା ନଈକୂଳିଆ ଅଞ୍ଚଳ ହେଉ ବା ବନ୍ୟା ଅଞ୍ଚଳ ହେଲେ ଆମେ ଗୋଟେ କଥା କହିପାରିବା, ହୁଏତ ବନ୍ୟା ପାଣି ଆସିବ, ନଈ ପାଣି ଆସିବ, ଲୋକଙ୍କର ଘର ଦ୍ୱାର ବୁଡ଼ିଯିବ। କିନ୍ତୁ ଯେତେବେଳେ ଗୋଟେ ମୁଖ୍ୟ ରାସ୍ତାର ଏଭଳି ସମସ୍ୟା ଆସୁଛି, ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, କେବଳ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା। ଏଇ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ହିଁ ମୁଖ୍ୟ କାରଣ ରହିଛି, ଯାହା ପାଇଁ ଆଜି ଅବସ୍ଥା ହେଇଛି, ଯାହା ପାଇଁ ଏଭଳି ଗୋଟେ ସମସ୍ୟା ଆସିଛି ଏବଂ ବାରମ୍ବାର ଏ ସମସ୍ୟା ଆସୁଛି। ଏ ପ୍ରଥମ ଥର ନୁହଁ, ବାରମ୍ବାର ଏଠି ହେଉଛି। ଆଜ୍ଞା, ଗୋଟେ କଥା କହିବା ଯେ ଅନେକ ସବୁବେଳେ ବୁଡ଼ୁଛି, ଆଜି ଟିକେ ଅଧିକ ପାଣି ଦେଖିବାକୁ ମିଳୁଛି।
ହଁ, ଅଧିକ ଆଜି ବହୁତ। ଆଉ ଆବୁଲି ଆବୁଲି।
ପୂର୍ବରୁ ଯଦି ଦେଖିବା ଯେ ବାରମ୍ବାର ବୁଡ଼ୁଥିଲା ବାଲେଶ୍ୱର, ଆଜି ମଧ୍ୟ ବୁଡ଼ୁଛି। ଏ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ହିଁ ଗୋଟିଏ ଦାୟୀ ଆମେ କହିପାରିବା।
ସମ୍ପୂର୍ଣ୍ଣ ରୂପେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା, ସମ୍ପୂର୍ଣ୍ଣ ରୂପେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା। ଆଉ ଗୋଟିଏ କଥା, ସରକାରୀ ଜାଗାକୁ ଯେଉଁମାନେ ତାଙ୍କ ନାଳ ଉପରେ ଘର ତିଆରି କରିଛନ୍ତି, କମ୍ପ୍ଲେକ୍ସ କରିଛନ୍ତି, ଦୟାକରି ଡବଲ ଇଞ୍ଜିନ୍ ସରକାରକୁ ଗୁହାରି ଆଉ ଜୁହାର, ତାଙ୍କ ସେଟାକୁ ଉଚ୍ଛେଦ ହେଉ, ନାଳ କମ୍ପ୍ଲିଟ୍ କରାଯାଉ। ମହାନାଳ କମ୍ପ୍ଲିଟ୍ କରି ଆପଣ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନେଇଗଲେ ଏ ବନ୍ୟା ହେବ ନାହିଁ, କେବେ ବି ହେବ ନାହିଁ।
ନିଶ୍ଚିତ, ଯେଉଁ କଥା କୁହାଯାଉଛି ଯେ ଜବରଦଖଲ କଥା ହଉ, ଆଜ୍ଞା, କ'ଣ ସବୁ ଦୋକାନ ବଜାର ବାରମ୍ବାର 6 ଥର 7 ଥର ବୁଡ଼ିଲାଣି ଚଳିତ ବର୍ଷ ଖାଲି।
ମାସର 8 ଥର ହଉଛୁ ସାର୍ ଏ ଅବସ୍ଥା। ଆମର ତ ଏ ଦୋକାନ ତ ସବୁ ବୁଡ଼ିକି ଅଛି, ଟେବୁଲ, ଚେୟାର, କୁର୍ସୀ ସବୁ ବୁଡ଼ି ଯାଇଛି।
ଆପଣ ବାରମ୍ବାର କ୍ଷତି ସହୁଛନ୍ତି, ଇଏ ସମାଧାନ କେମିତି ବାହାରିବ, ନିଷ୍କର୍ଷ କେମିତି ବାହାରିବ?
ସବୁ ତ ଆସିକି ଦେଖିକି ଯାଉଛନ୍ତି, କାହିଁ ସଲ୍ଭ ତ କିଛି ହଉନି। ଏ ତ 20-25 ବର୍ଷ ହେଇଗଲା, ମୁଁ ତ ଦେଖି ଆସିଛୁ, କେବେ ବି ସଲ୍ଭ ହଉନି କିଛି।
ଇଏ ଆଜି ଟିକେ ଅଧିକ ପାଣି ହେଇଯାଇଛି ଲାଗୁଛି।
ଆଜି ସବୁଠୁ ହାଇଏଷ୍ଟ ଅଛି। ଏବେ ପାଣି ବଢୁଛି। ଡିଭାଇଡର କେବେ ବି ବୁଡ଼ୁନଥିଲା, ଏ ତ ଡିଭାଇଡର ଆଜି ବୁଡ଼ି ଯାଇଛି।
ବିଲକୁଲ, ଯେଉଁ କଥା କହୁଥିଲେ ଯେ ବାରମ୍ବାର ଏ ସମସ୍ୟା ଆସୁଛି ଏବଂ ଯେଉଁ କଥା ଆମେ ମଧ୍ୟ ବାରମ୍ବାର କହୁଛୁ ଯେ ଇଏ ଗୋଟେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ଆଉ ଯେ ଜବରଦଖଲ ରହିଛି, ଯାହାର ଫଳସ୍ୱରୂପ ଲୋକେ ଏଭଳି ଗୋଟେ ସମସ୍ୟା ଭୋଗୁଛନ୍ତି, ଯାହାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଦେଖାଉଛୁ। ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଠପ୍ ହୋଇଯାଇଛି। ଦୁଇ ଉଭୟ ପକ୍ଷରେ ବସ୍ ଅଟକିକି ରହିଛି। ମୋ ସହଯୋଗୀ ଯାହା ମଧ୍ୟ ଦେଖାଉଥିଲେ, ଭବାନୀଙ୍କୁ କହିବି ଆଉଥରେ ସେ ମଧ୍ୟ ଚିତ୍ର ଦେଖେଇବେ ଯେ ଉଭୟ ପାର୍ଶ୍ୱରେ ଯେଉଁ ବସ୍ ଗୁଡ଼ିକ ରହିଥିଲା, ସେଗୁଡ଼ିକ ମଧ୍ୟ ଅଟକି ରହିଛି। କେବଳ ଯେଉଁ ଚାଲିକି ପାଦଚଲା ଭାବରେ ଲୋକ ଯିବା ଆସିବା କରୁଛନ୍ତି ପାଣି ଭିତରେ, କିନ୍ତୁ ଅନ୍ୟ କୌଣସି ଯଦି ଲୋକ ଦେଖିବା, ସେମାନେ ଯିବା ଆସିବା ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ତେଣୁ ଇଏ ଗୋଟେ କହିପାରିବା ବେଶ ଚିନ୍ତାଜନକ ପରିସ୍ଥିତି ବାଲେଶ୍ୱରରେ ଉପୁଜିଛି, ଯେତେବେଳେ ସହର ମଧ୍ୟରେ ମୁଖ୍ୟ ରାସ୍ତା ସଂଯୋଗ କରୁଥିବା, ସହରକୁ ଜାତୀୟ ରାଜପଥ ସହିତ ଯୋଡ଼ୁଥିବା ମୁଖ୍ୟ ରାସ୍ତାର ଯଦି ଏଭଳି ଅବସ୍ଥା ହେବ, ତାହେଲେ ନିଶ୍ଚିତ ଚିନ୍ତାର ବିଷୟ ରହିବ ଯେ ପ୍ରକୃତରେ ଏଇ ଯେଉଁ 25 କିଲୋମିଟର ମହାନାଳ, ଯାହାର ସଫେଇ ପାଇଁ ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ କାର୍ଯ୍ୟ କରାଯାଉଛି, ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଆସିଥିଲେ ଏବଂ ସେମାନେ ବୁଲିଥିଲେ, କିନ୍ତୁ ଲୋକ ହୁଅନ୍ତୁ ବା ସାଧାରଣ କଥା ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଇଏ ସମସ୍ତଙ୍କ ଉପରେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ମହାନାଳ ଠିକ୍ ଭାବରେ କାହିଁକି କାର୍ଯ୍ୟକାରୀ କରାଯାଉନି, କେବଳ ଟେମ୍ପୋରାରୀ ବେସିସ୍ରେ ବର୍ଷା ଆସିଲେ ଆକୁ କାହିଁକି ସଫେଇ କରାଯାଉଛି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଉପୁଜୁଛି।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି ବାଲେଶ୍ୱର ଟାଉନର, ଯେଉଁଠିକି କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର ଭିତରେ ପାଣି ପଶିଛି। ଡ୍ରେନେଜ ସମସ୍ୟାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ।